ନୂଆ ମୋଟରଯାନ ଆଇନ ଲାଗୁ ପରେ ଜୋରଦାର ହୋଇଛି ଟ୍ରାଫିକ୍ ଧରପଗଡ଼। ଗତକାଲିଠାରୁ ଏହି ସଂଶୋଧିତ ଆଇନ ଅନୁସାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ ବର୍ଦ୍ଧିତ ଜରିମାନା ଆଦାୟ କରାଯାଉଛି। ପ୍ରଥମ ଦିନରେ କେବଳ ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରୁ 2,13,000 ଟଙ୍କା ଫାଇନ୍ ଆଦାୟ ହୋଇଥିବା କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆଗକୁ ଚେକିଂ ଆହୁରି କଡ଼ାକଡ଼ି କରାଯିବ। ତେଣୁ ଟ୍ରାଫିକ୍ ନିୟମ ଅନୁସାରେ ଗାଡ଼ି ଚଳାଇବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ଅପିଲ କରାଯାଇଛି। ସଂଶୋଧିତ ମୋଟରଯାନ ଆଇନ ଅନୁସାରେ ଟ୍ରାଫିକ୍ ସମ୍ପର୍କିତ ବିଭିନ୍ନ ଅପରାଧ ପାଇଁ ପୂର୍ବ ପରିମାଣଠାରୁ ଏବେ ପ୍ରାୟ 10 ଗୁଣା ଅଧିକ ଫାଇନ୍ ଦେବାକୁ ପଡୁଛି। ଜରିମାନାର ସର୍ବନିମ୍ନ ପରିମାଣ ରହିଛି 1000 ଟଙ୍କା।